କାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଅଧିବେଶନର ପ୍ରଥମ ଦିନରୁ ଅତିରିକ୍ତ ବଜେଟ୍ ଆଣିବେ ସରକାର। ଏହି ଅଧିବେଶନରୁ ଓଡ଼ିଶା ବିଧାନସଭାରେ ପେପରଲେସ୍ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନରେ ମିଳିବ ଶୀତକାଳୀନ ଅଧିବେଶନର ସବୁ ତାରକା ଓ ଅଣତାରକା ପ୍ରଶ୍ନ ଏବଂ ବିଭାଗମାନଙ୍କର ଉତ୍ତର। ବିଧାୟକମାନେ ଚାହିଁଲେ ସେମାନଙ୍କର ପ୍ରଶ୍ନ ବି ଅନଲାଇନରେ ଦାଖଲ କରିପାରିବେ। ନୋଭା ଆପ୍ ମାଧ୍ୟମରେ ଅନଲାଇନରେ ଏସବୁ କରାଯିବ। ଏଥିପାଇଁ ବିଧାନସଭାକୁ ୱାଇଫାଇ କରାଯାଇଛି। ଶୀତ ଅଧିବେଶନର ପ୍ରଥମ ଦିନରେ ପାଖାପାଖି 8,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ। ବିଶେଷ କରି ସାମାଜିକ କ୍ଷେତ୍ରରେ ବିକାଶ ଲାଗି ଅତିରିକ୍ତ ବଜେଟ୍ରେ ସରକାର ଖର୍ଚ୍ଚର ବ୍ୟବସ୍ଥା କରିପାରନ୍ତି। ଶୀତକାଳୀନ ଅଧିବେଶନରେ 21ଟି ସରକାରୀ ଓ 5ଟି ବେସରକାରୀ କାର୍ଯ୍ୟଦିବସ ରହିଛି। ଡିସେମ୍ବର 19 ତାରିଖ ଯାଏଁ ଶୀତ ଅଧିବେଶନ ଚାଲିବ।
ଆମର ଷ୍ଟାର କୋଶ୍ଚିନ୍ ଆନ୍ସର କୋଶ୍ଚିନ୍ର ଆନ୍ସରଟା ବର୍ତ୍ତମାନ ହାର୍ଡ଼ କପିରେ ଅନଲୋଡ଼ କରିଦେବୁ, ଆପଣ ସିଧା ପାଇଯିବେ। ଆଉ ଅଳ୍ପ ଦିନ ପରେ ଯେତେବେଳେ ସେକ୍ରେଟାରୀମାନେ ଆମକୁ ବିଭାଗୀୟ ମନ୍ତ୍ରୀମାନେ ଆନ୍ସର ଦେବେ, ଡାଇରେକ୍ଟଲି ସେ ଅନଲାଇନକୁ ଛାଡ଼ିଦେବେ, so that you can get it.